ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to back Deniz interview. So friends, ଆଜି ଚାଲନ୍ତୁ ଦେଖିବା ମୂର୍ତ୍ତି କେମିତି କ'ଣ ଟ୍ରାକ୍ଟରରେ ଲୋଡ଼ିଂ ଚାଲିଛି। ଅଲରେଡ଼ି ସବୁ ତାଙ୍କ ଲୋକ ଆସି ସାରିଲେଣି। ବର୍ତ୍ତମାନ ଏବେ ଲୋଡ଼ିଂ ଚାଲିବ, ଷ୍ଟାର୍ଟିଂ ହେଇଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏପଟେ ଦେଖେଇବୁ। ଅଲରେଡ଼ି ଦେଖନ୍ତୁ, ଛୋଟ ମୂର୍ତ୍ତି ଏପଟେ ଚାଲିଛି, ଟେକା ଯାଉଛି। ଏଇନେ ବଡ଼ ମୂର୍ତ୍ତି ଟେକାଯିବ ସେପଟେ। ଛୋଟ ମୂର୍ତ୍ତି ଟେକିଦେଲେ ଆଉ ବଡ଼ ମୂର୍ତ୍ତି କିଛି ଅଛି। ଦେଖନ୍ତୁ କେମିତି କ'ଣ ଚାଲିଛି କାମ ସବୁ।
2000 ନବ, ସେଥିରେ ଚିକେନ ରଖିଛି, କ୍ୟାସ୍ ପଇସା ହେଲା ଚିକେନ।
ଦେଖନ୍ତୁ।
ଛାନା ପଚାର କେତେ ହେଲା, ବୟସୀ ବଢ଼େଇବନି।
କୁଆଡ଼େ ଯାଇଛୁ ତ? ତୋତେ ତ ଅନେଇଛୁ ଆମେ। ଏଇଟା ବାନ୍ଧିଲେ ସିନା ଲୁଡୁ ମାଡ଼ କରିଦେଲୁ। ତିନି ଉଠାଣି କାମ କଲୁ, ଏଠୁ ଉଠେଇଲୁ ହେଠିକି ନେଲୁ, ହେଠୁ ଉଠେଇବୁ ହେଠିକି ନେଲୁ।
ତ ଫାଇନାଲି ଦେଖନ୍ତୁ, ଅଲରେଡ଼ି ସବୁ ଲୋକ ଅଛନ୍ତି, ଆହୁରି ଅଧିକ ଲୋକ ଆସିଲେ ମୂର୍ତ୍ତି ଟେକାଯିବ ବହୁତ। ଫାଇନାଲି ଦେଖନ୍ତୁ, ଅଲରେଡ଼ି ଚାଲିଲା ଷ୍ଟାର୍ଟିଂ। ବର୍ତ୍ତମାନ ମୂର୍ତ୍ତି ଆସିବ ଟ୍ରାକ୍ଟର ଉପରକୁ। ତ ପିଲା ସବୁ ଲାଗି ସାରିଲେଣି ମଜବୁତ। ଲକ୍ଷ୍ମୀ ବଜାର ପୂଜା କମିଟି ପିଲା ସବୁ ଦମଦାରରେ ଅଛନ୍ତି। ଆଜି ଡ୍ୟାନ୍ସ ତ ହବ, ମୂର୍ତ୍ତି ଆଗ ଟେକି ସାରିଲେ ସିନା ଡ୍ୟାନ୍ସ ହବ। ପଛପଟ ଡିଜାଇନ୍ ଦେଖନ୍ତୁ କେମିତି ହେଇଛି। ସେଟା ବହୁତ ଇଜିର ସହିତ କରିଛନ୍ତି କୃଷ୍ଣ ସାର୍, ଯାହାକି ସୁଲର ସହିତ ହେଇଛି ସେ ଇଜିଟି। ତ ଫାଇନାଲି ଅଲରେଡ଼ି ଚାଲିଛି। ଆମ ସୁଧାନା ଆଦି ଅଛନ୍ତି, ତାଙ୍କ ପୂଜା ମ୍ୟାନେଜର ଯିଏ ଇଏ ହେଉଛନ୍ତି ସିଏ, ଆଉ ତାଙ୍କର ଭାଇସ୍ ମ୍ୟାନେଜର ଯିଏ ସେପଟେ ଛିଡ଼ା ହେଇଛନ୍ତି, ତାଙ୍କ ନାଁ ହେଉଛି ସିନୁନା। ସେ ବି ବୁଝାବୁଝି ଚାଲିଛନ୍ତି। ଆଉ ଏପଟେ ନଛିନା ଏକା ସବୁ ଛିଡ଼ା ହେଇଛନ୍ତି, ସେ ବି ମ୍ୟାନେଜର ହିସାବରେ। ତ ବହୁତ ଅଧିକ ତାଙ୍କ କମିଟି ପିଲା ଦେଖନ୍ତୁ ଛିଡ଼ା ହେଇଛନ୍ତି। ଆଜି କାମ ଜୋରଦାର ସହିତ ହେବ। ମୂର୍ତ୍ତି ଆସିବ ଟ୍ରାକ୍ଟର ଉପରୁ, ପ୍ଲାନିଂ ଚାଲିଛି କେମିତି କ'ଣ ଆସିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜାଦାର ସହିତ ଲାଗିବ। ଆପଣମାନେ ଯଦି ବି ଏମିତି ମୂର୍ତ୍ତି କେଉଁଠି ଉଠାଇବେ, ବହୁତ ସିମ୍ପଲର ସହିତ ଉଠାଇବେ। ପୁରା ଦେଖନ୍ତୁ, ପିଲା ସବୁ ଚଢ଼ିଲେଣି, ଆହୁରି ଅଧିକ ଅଧିକ ଲୋକ ଅଛନ୍ତି। ଆମର ଏପଟେ ସବୁ ପିଲାମାନେ ଦେଖୁଛନ୍ତି, ପଳଉଛନ୍ତି କହିଲେ। ଆଉ ଚାଲିଛି ତ କାମ ଫାମ ସବୁ। ଆଉ ଦେଖନ୍ତୁ, ଆସିଗଲେ ପାଇପ୍ ଉପରେ ମୂର୍ତ୍ତି ଆସିବ ବର୍ତ୍ତମାନ ଧୀରେ ଧୀରେ। ତ ଆମେ ପାଖକୁ ଆସିଗଲୁ, ପୁରା ଆସିବ ଏଇନା। ତ ଫାଇନାଲି ଚାଲିଛି ସବୁ କାମ। ପାଇପ୍ ଫାଇପ୍ ସେପଟେ ସବୁ ରଖାଯାଇଛି। ତ ଟେଣ୍ଟ ପୁରା ଅନବକ୍ସିଂ ହେଇଯାଇଛି। ଆସିବ ମୂର୍ତ୍ତି ଏଇନା ପୁରା ଧୀରେ ଧୀରେ ଝୁଲି ଝୁଲି। ପ୍ରଭୁ ବିଜେ କରିବେ ବର୍ତ୍ତମାନ ଟ୍ରାକ୍ଟର ଉପରେ। ଠାକୁର ଆସିଯିବେ ଯଥାଶୀଘ୍ର, ଟ୍ରାକ୍ଟର ଉପରେ ବିଜେ କରିବେ ମହାପ୍ରଭୁ ଶ୍ରୀ ଗଣେଶ। ଆଉ ବହୁତ ଖୁସି ଲାଗିବ। ତ ଗାଡ଼ି ସାଜସଜା ବି ହେଇଯିବ। ତ ଦେଖନ୍ତୁ, ଫାଇନାଲ 1 2 ଆସିବ, ଆସିଗଲେ। ଦେଖନ୍ତୁ ମୂର୍ତ୍ତି ପୁରା ହରି ବୋଲର ସହିତ ଠାକୁରଙ୍କୁ ଡାକୁଛନ୍ତି, ଭକ୍ତି ଭରା ସହିତ ଉଠଉଛନ୍ତି ମୂର୍ତ୍ତିକୁ।
ଢେଲୁ ତଳକୁ ଆସ।
ତ ଫାଇନାଲି ଦେଖନ୍ତୁ ଚାଲିଛି କେମିତି କ'ଣ। ଅଲରେଡ଼ି ସବୁ ଲୋକ ଆସି ସାରିଲେଣି, ମୂର୍ତ୍ତି ଆସିବ ବର୍ତ୍ତମାନ। ମୂର୍ତ୍ତି ପୁଣି ଏନେ ପ୍ରଭୁ ବିଜେ କରିବେ। ହରି ବୋଲ।
ଠାକୁର ଇଏ ମାଡ଼ି ଠାକୁର ପକେଇଦେବେ ଟ୍ରାକ୍ଟର ଉପରେ, ଖାଇ ଦେଇକି ନେବେ ଆଉ।
ଦେଖନ୍ତୁ, ବିଶାଳ 15 ଫୁଟର ମୂର୍ତ୍ତିକୁ। ଫାଇନାଲ ଦେଖନ୍ତୁ।
ମୂର୍ତ୍ତି ଗୋଟେ
ତ ଅଲରେଡ଼ି ମୂର୍ତ୍ତି ମାନେ ଟେକି ହଉନି ମୂର୍ତ୍ତି। କେତେ ଜଣ ଲାଗିଛନ୍ତି, ହାରାହାରି 30ରୁ 40 ଜଣ ଭଳିଆ ପିଲା ଏଠି ଅଛନ୍ତି। ପଛପଟେ ବହୁତ। ତ ଦେଖନ୍ତୁ, ମାନେ ଯାଇନି। ଦେଖନ୍ତୁ କେମିତି କ'ଣ ଚାଲିଛି ଟେକାଟୁକି। ତ ବର୍ତ୍ତମାନ ଆସିଯିବେ ମୂର୍ତ୍ତି ଟ୍ରାକ୍ଟର ଉପରୁ ଯଥାଶୀଘ୍ର। ଆସିଲେ ଆସିଲେ, ଧୀରେ ଧୀରେ ଆସିଯିବେ ମୂର୍ତ୍ତି। ଦେଖନ୍ତୁ, ପିଲା କେତେ ଆସିଗଲେ ଅଲରେଡ଼ି। ମାନେ ମୂର୍ତ୍ତି ହଲୁନାହାନ୍ତି ଗଲେ ଟିକେ, ତଥାପି କଷ୍ଟର ସହିତ ଏପର୍ଯ୍ୟନ୍ତ ଆସିଛି। ମାନେ ମୂର୍ତ୍ତି ଖାଲି ଝୁଲୁଛନ୍ତି ଆଜି। ତ ଫାଇନାଲି ଆଜି ଆସୁଛନ୍ତି। ଏପଟେ ବହୁତ ପିଲା ଦେଖୁଛନ୍ତି, ଛୋଟ ପିଲାମାନେ ସବୁ ଅଛନ୍ତି। ତ ଦେଖନ୍ତୁ ମୂର୍ତ୍ତି କେମିତି ଆସୁଛନ୍ତି। ତ ଟେକିବାଟା ଭାରି କଷ୍ଟ। ଦେଖନ୍ତୁ, ତ ଫାଇନାଲ ଦେଖନ୍ତୁ ଅଲରେଡ଼ି।
ନା, ଆଉ ଟିକେ ଆଗକୁ ଆସ ରେ, ଆଗକୁ ଆସ ରେ, ପାଇପ ଗୋଟେ ଧରିବା।
ତ ଫାଇନାଲ ଦେଖନ୍ତୁ।
ଆଉ ଚାରିକର ଧରିନ, ଚାରିକର ଖାଲି ହାତ ପକେଇଲ।
ମାନେ କେତେ କଷ୍ଟର ସହିତ ମୂର୍ତ୍ତି ଟେକୁଛନ୍ତି, ବହୁତ କଷ୍ଟ। ବଡ଼ ମୂର୍ତ୍ତି କରିବା ଯେତିକି କଷ୍ଟ ନୁହଁ, ଟେକିବାଟା ସେତିକି କଷ୍ଟ।
ବସ୍ତା ନୁର ପୁଅ ଶକ୍ତି। କାଠଟା ଧର। ହଁ, କାଠଟା ଧର। ଏଇଆ। ହଁ, ଜୋରେ ଜୋରେ ହେଲା।
ହେଲା, ସେପଟେ ଠାକୁରଙ୍କ ପାଖରେ ଚାଲିଛି ମୂର୍ତ୍ତି ପୁରା ଟେକାଟେକି। ଫିନିସିଂ ଏ ମୂର୍ତ୍ତି is the very very easy. ତ ଦେଖନ୍ତୁ କେତେ ଲୋକ ଲାଗିଛନ୍ତି, 40ରୁ 50 ହେଇସାରିଲେଣି, କିନ୍ତୁ ମୂର୍ତ୍ତିକୁ ଟ୍ରାକ୍ଟର ଉପରକୁ ଆଣିପାରିନାହାନ୍ତି। ତ ଫାଇନାଲ ଦେଖନ୍ତୁ, ଯେତିକି ଆସିଯିବେ ଟ୍ରାକ୍ଟର ଉପରକୁ ମୂର୍ତ୍ତି। ତ ଫାଇନାଲ ଟେକିଲେ।
ବହୁତ ଓଜନ ଅଛି, ଇଏ ହଉନାହିଁ।
ତ ଦେଖନ୍ତୁ, ଟ୍ରାକ୍ଟର ଡାଲା ଉପରକୁ ପାଖେଇ ଆସିଲାଣି, ଆଉ ଅଳ୍ପ ଅଛି। ଫିଲ୍ଡର କେମିତି ରହିଛି। ସୋ ଫାଇନାଲି ଦେଖନ୍ତୁ, ଅଲରେଡ଼ି ରହିଛି ଭିଡ଼ିଓର, ଟ୍ରାକ୍ଟର ଉପରକୁ ଆସିବ ଯେମିତି। ଫାଇନାଲ ଦେଖନ୍ତୁ, ମୂର୍ତ୍ତିକୁ ପାଇପ୍ ପୁରେଇକିନି ବର୍ତ୍ତମାନ ଆସିବ ଟ୍ରାକ୍ଟର ଉପରକୁ। କେତେ ପିଲା ଲାଗିଛନ୍ତି, ମାନେ ପାର୍ଟି ଯେତିକି ପିଲାଟା ଅସଂଖ୍ୟ ପାର୍ଟି ହେଇଯାଉଛି ଅଧିକ। ତ ୟାପରେ ମାନେ ଏତିକି ପିଲା, ଆହୁରି ଯେତେବେଳେ ଭସାଣି ପାଇଁ ଷ୍ଟାର୍ଟ ହବ, ଡିଜେ ଚ୍ୟାନେଲକୁ ଯାଇକି ଦେଖିବେ ଭାଇ, ମୁଣ୍ଡ ଖରାପ ପିଲାମାନେ। ତ ଦେଖନ୍ତୁ, ଆମେ ଖାଲି ମୂର୍ତ୍ତି ଉପରେ କଣ୍ଟେଣ୍ଟ ରଖିଛୁ, ସେଥିପାଇଁ ମୂର୍ତ୍ତି ଟେକିଲେ ହାଉଲେ ହାଉଲେ ମୂର୍ତ୍ତି ଆସିବେ। ପ୍ରଭୁ ବିଜେ କରିବେ ବର୍ତ୍ତମାନ ଏଇନେ ଟ୍ରାକ୍ଟର ଉପରେ। ଆଉ ବହୁତ ଦେଖନ୍ତୁ ମୂର୍ତ୍ତି କେମିତି ହଲି ହଲି ଆସିଲା। ଏପଟେ ଆମର ଲିଟନ ଭାଇ ଯିଏ ଗଳି ପଡ଼ିଥାନ୍ତେ ଏବେ ଜଷ୍ଟ। ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଭାଇମାନେ ଦେଖୁଛନ୍ତି, ମୋ ତରଫରୁ ତାଙ୍କୁ ପ୍ରଣାମ। ସାନ ଭାଇ ହେଇଥିଲେ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଯଦି କିଏ ବଡ଼ ଭାଇ ଅଛନ୍ତି, ତାହେଲେ ପ୍ରଣାମ। ସୋ ଫାଇନାଲ ଦେଖନ୍ତୁ, ମୂର୍ତ୍ତି ଆସିଯିବ ବର୍ତ୍ତମାନ ଟ୍ରାକ୍ଟର ଉପରୁ, କମ୍ ସମୟ। ଫାଇନାଲ ଦେଖନ୍ତୁ, ମୂର୍ତ୍ତି ଆସିଲେ, ଆସିଗଲେ ଧୀରେ ଧୀରେ, ଆଉ ଅଳ୍ପ ସମୟ। ଦେଖନ୍ତୁ, କାନ୍ଧ ଲଗେଇନି ସମସ୍ତେ ଏମିତି ଧରୁଛନ୍ତି। ମାନେ କେତେ ଲୋକ ଲାଗିଛନ୍ତି, ମୂର୍ତ୍ତି କରିଦେଲେ ପିଲା ଆସିକି ଏତେ କଷ୍ଟ ହବ, କମିଟି ପିଲା ହିଁ ଜାଣିଛନ୍ତି। କିନ୍ତୁ ଆସିଲା। ସୋ ଫାଇନାଲ ଏତିକି ଚାଲିଛି। ଦେଖନ୍ତୁ, ମାନେ ମୂର୍ତ୍ତିକୁ କୋଉ ଭଳିଆ ଟେକା ଯାଉଛି। ଆଗଟା ଟେକି ହଉନି। ଫାଇନାଲ ହାଫ୍ ମୂର୍ତ୍ତି ଆସିଗଲେ ଉପରକୁ, ଆଉ ଅଳ୍ପ ଟାଇମ୍ ପୁରା ଟ୍ରାକ୍ଟର ଉପରେ ସିଧା କରିଦିଆହବ, ସେତେବେଳେ ଦେଖିବା ଭିଡ଼ିଓ। ଏପର୍ଯ୍ୟନ୍ତ ଏତିକି ଦେଖନ୍ତୁ, ଧନ୍ୟବାଦ। ଆଗକୁ ଦେଖିବେ କେମିତି କ'ଣ ଟ୍ରାକ୍ଟର ଉପରେ ରଖାଯାଉଛି। ଏବେ ବି ଦେଖନ୍ତୁ, ଜଷ୍ଟ ଟିକେ ଆମେ ଦେଖନ୍ତୁ, ମୂର୍ତ୍ତି ଆସିବେ ବର୍ତ୍ତମାନ ଏନେ ଟ୍ରାକ୍ଟର ଉପରେ ସାଇଜ୍ ହେଇଯିବେ ଯଥାଶୀଘ୍ର। ଆସିଗଲା ଆଉ ଅଳ୍ପ। ଫାଇନାଲି ଟ୍ରାକ୍ଟର ଉପରେ ମୂର୍ତ୍ତି ରହିଗଲେ, ଆଉ ଖାଲି ବୁଲା ଯିବା ପାଇଁ ବ୍ୟବସ୍ଥା ହେବ। ସୋ ଫାଇନାଲି ଦେଖନ୍ତୁ, ମୂର୍ତ୍ତି ଟ୍ରାକ୍ଟର ଉପରେ ରହିଯାଇଛି। ଯଦି ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଯେଉଁ ଦେଖିଥିବାରୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁରା ୟୁନିକ୍ ଭିଡ଼ିଓ ଦେଖିବେ ସବୁ, ଏଇଭଳିଆ ମୂର୍ତ୍ତିର ସବୁ ଆସିବ କଣ୍ଟେଣ୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ବାଏ ବାଏ, thank you.